ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍।
ରାଜ୍ୟ ଯୋଜନା ବୋର୍ଡର ଉପସଭାପତି ସଞ୍ଜୟ ଦାସବର୍ମାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର ସାନଜରିଆ ଗ୍ରାମର କୃଷକମାନେ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି। ଏହି ଅଞ୍ଚଳର ଧାନଚାଷୀମାନେ ଧାନ ବସ୍ତାକୁ ମୁଣ୍ଡେଇ ରାସ୍ତା ଉପରେ ଠିଆ ହୋଇ ଏହି ପ୍ରତିବାଦ କରିଛନ୍ତି। ସରକାର ମଣ୍ଡିରେ ଧାନ କିଣୁନଥିବାରୁ ଯୋଜନା ବୋର୍ଡର ଉପସଭାପତି ଆସୁଥିବା ରାସ୍ତା କଡ଼ରେ ଚାଷୀମାନେ ଧାନ ବସ୍ତାକୁ ମୁଣ୍ଡେଇ ରାସ୍ତାରେ ରଖି ତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ସରକାର ଧାନ ମଣ୍ଡିରେ ଧାନ କିଣୁନଥିବାରୁ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସାନଜରିଆ ଧାନ ମଣ୍ଡିରେ ମଧ୍ୟ ଶହ ଶହ ଧାନ ବସ୍ତା ଗଦା ହୋଇ ରହିଛି। ଧାନ ମଣ୍ଡିରେ ସରକାର ଧାନ କିଣୁନାହାନ୍ତି, ଆଉ ଟାର୍ଗେଟ ନାହିଁ ବୋଲି ସାନଜରିଆ ସୋସାଇଟି ଚାଷୀମାନଙ୍କୁ କହି ଆସୁଥିବା କଥା ଶ୍ରୀ ବର୍ମାଙ୍କ ଆଗରେ ଅଭିଯୋଗ କରିଛନ୍ତି ଚାଷୀମାନେ। ଶ୍ରୀ ବର୍ମା ସାନଜରିଆ ପଞ୍ଚାୟତର କାର୍ଯ୍ୟାଳୟ ପରିସରରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ଆସୁଥିବା ବାଟରେ ଚାଷୀମାନଙ୍କର ଏପରି ପ୍ରତିବାଦ ଦେଖି ଶ୍ରୀ ବର୍ମା ଅଧା ବାଟରୁ ଗାଡ଼ିରୁ ଓହ୍ଲାଇ ଏହି ଆନ୍ଦୋଳନରତ ଚାଷୀମାନଙ୍କ ନିକଟରେ ପହଞ୍ଚି ଚାଷୀମାନଙ୍କ ଅଭିଯୋଗ ଶୁଣିଥିଲେ। ସାନଜରିଆ ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକଙ୍କୁ ଡାକି ଚାଷୀମାନଙ୍କଠାରୁ ସମସ୍ତ ଧାନ କିଣିବାକୁ ସଞ୍ଜୟ ଦାସବର୍ମା ନିର୍ଦ୍ଦେଶ ଦେଇଛନ୍ତି। ଯେତେ ଧାନ ଏଠି ଚାଷୀମାନେ ବିକ୍ରୟ କରିବାକୁ ଚାହୁଁଛନ୍ତି, ତାର ଟାର୍ଗେଟ ସେ ବ୍ୟବସ୍ଥା କରିବେ ବୋଲି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
କିଏ?
ସେକ୍ରେଟାରୀ ଅଛନ୍ତି କି?
ଟିକେ ରୁହ, ରେଜିଷ୍ଟ୍ରେସନ ହେଇଛି?
ଆଜ୍ଞା ସାର୍।
ଟାର୍ଗେଟ ଅଛି?
ଟାର୍ଗେଟ ସାର୍ ନାହିଁ, ସରିଯାଇଛି।
ହଁ।
ସରିଯାଇଛି ସାର୍।
ଆମର ଯେତିକି ରେଜିଷ୍ଟ୍ରେସନ ହବା କଥା, ଆଉଟକମ୍ ରେସିଓ ସେତିକି ବାହାରିଛି ନା ନାହିଁ? ଭୁଲ ସହିତ ଇଣ୍ଟିଗ୍ରେଟ୍ ହେଇଛି ନା ନାହିଁ?
ହଁ ସାର୍, ହେଇଛି।
ଆଉ କେତେ ଚାଷୀ ଅଛନ୍ତି ଧାନ ଉଠେଇବାକୁ?
ସାର୍, ଆମର 486ରୁ 101 ଯାଇଛନ୍ତି। ଛୋଟ ଚାଷୀ ଯାଇଛନ୍ତି, ବଡ଼ ଚାଷୀ ସାର୍ ଅଛନ୍ତି। କିନ୍ତୁ ଆମେ 22,000 ସର୍ଟଫଲ୍ ଥିଲା, ଆମକୁ ମାତ୍ର 3,000 3,500 ଦେଇଛନ୍ତି।
ତମର କେତେ ରିକ୍ୱାରମେଣ୍ଟ?
ଆମର ରିକ୍ୱାରମେଣ୍ଟ 22,000।
22?
ଆଜ୍ଞା।
ମୁଁ ଆଜି କିଛି ଦେଇଦେଉଛି ଉପରବେଳାକୁ।
ସାର୍।
ବର୍ତ୍ତମାନ ଇମିଡ଼ିଏଟଲି ଚାଷୀ କେତେ ଅଛନ୍ତି?
ଇମିଡ଼ିଏଟଲି ସାର୍ ପଡ଼ିଛି 110 ଜଣ ଖଣ୍ଡେ ପଡ଼ିଛି।
କେତେ ଟନ୍ ହବ, କେତେ କୁଇଣ୍ଟାଲ?
ତଥାପି 1200 ଖଣ୍ଡେ ହେବ ସାର୍।
ଉଠା, ଉଠେଇବା ଆରମ୍ଭ କର।
Sir.
ଶୁଣ, ତମେ ଉଠେଇକିରି ସରକାରୀ ଖାତାକୁ ନିଅ।
ଆଜ୍ଞା।
ଟାର୍ଗେଟ ଫଲୋ।
Sir.
ଗୋଟେ ମିନିଟ୍ ରହିବନି।
ସାର୍, ନେଇଯିବୁ ସାର୍, ନେଇଯିବୁ ସାର୍, ନେଇଯିବୁ ସାର୍।
ମୁଁ ସ୍ପିକିଂ ଅର୍ଡର ଦେଲି।
ସାର୍।
5 ମିନିଟ୍ ଧାନ ରହିବନି, 5 ମିନିଟ୍ରେ ଉଠା।
ସାର୍। Sir.
Surendra Parida, Sanjaria. ଆମର ଯେଉଁ ସମବାୟ ସମିତିରେ ଆମେ ଧାନ ବିକିବା ପାଇଁ ଯେଉଁ ଟୋକନ ପାଇଛୁ, ଟୋକନ ପାଇଥିଲେ ଆମେ ଯେଉଁ ତାରିଖରୁ ପାଇଛୁ ଆଜି ପର୍ଯ୍ୟନ୍ତ ଏଠି ଧାନ ପଡ଼ିଛି। କିନ୍ତୁ ଆମ ସେକ୍ରେଟାରୀକୁ ଭେଟିବା ପରେ ବାରମ୍ବାର ସେ ଖାଲି ଆମକୁ ଦେଖାଉଛି ମାନେ ଟାର୍ଗେଟ୍ ନାହିଁ, ତା ଭିତରେ ତା'ର କ'ଣ ଚାଲିଛି। ଏବଂ ଏ ଧାନ ଆମେ ମାସ ମାସ ହେଲା ପକାଇଲୁଣୁ, ଏ ବସ୍ତା ଫାଟିବାକୁ ଲାଗିଲାଣି, ତା ଉପରେ ବର୍ଷା, ଆମେ ବର୍ତ୍ତମାନ ଚିନ୍ତାରେ ପଡ଼ିଛୁ। ଆମର ଜୀବିକା ହେଉଛି ଏ ଧାନ ଗଣ୍ଡା। ଏ ଧାନ ବିକିଲେ ଆମେ ପିଲାଙ୍କୁ ପଢ଼େଇବୁ କି ଆମେ ମେଡ଼ିକାଲ ନେବୁ କି ଅନ୍ୟାନ୍ୟ କାମ କରିବୁ। ଆଉ ତାପରେ ମଜୁରୀ ଦେଇକିନି ଏସବୁ ଆମେ କାମ କରିଛୁ। ତାପରେ ସରକାର ଯେଉଁଭଳି ଆମକୁ ବ୍ୟବସ୍ଥା କଲେ, ଯେଉଁ ଧାନ ନେଉନାହାନ୍ତି, ତାପରେ ଆମେ ମୁଣ୍ଡ ବ୍ୟଥାର କାରଣ ହେଲାଣି। ଆମେ ସେଥିପାଇଁ ଆମ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଆସିଥିଲେ, ଆମେ ତାକୁ ବିରୋଧ କରିଥିଲୁ ଏବଂ ବିରୋଧ କରିବା ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଧାନ ଏଇ ଦିନ ଆଜିକ ଭିତରେ ଧାନ ସବୁ ନେବୁ।
ଏଟା କରିବା ବାସ୍ତବିକ, କାହିଁକି ନା ଆମର ସରକାରର ଆମେ ଯେତେବେଳେ ଆଚମେଣ୍ଟ 22,000 ଲୋକଙ୍କର ବା 22,000 ଟାର୍ଗେଟ୍ ମାଗିଛୁ, ଆମକୁ 4,000 ଟାର୍ଗେଟ୍ ଦିଆଯାଇଛି। ସେ 4,000 ଟାର୍ଗେଟ୍ 101 ଜଣଙ୍କ ଭିତରେ ପାଇଯାଇଛି। ଆଉ ଏ ଯେଉଁ ଚାଷୀମାନେ ଅଛନ୍ତି, ମିନିମମ୍ 1000ରୁ 2000 କୁଇଣ୍ଟାଲ ଧାନ ଏବେ ମଧ୍ୟ ମଣ୍ଡିରେ ପଡ଼ି ରହିଛି। ଆଉ ଚାଷୀମାନଙ୍କର ଯେତେବେଳେ ଧାନ ଉଠି ପାରୁନାହିଁ, ସେ ବାସ୍ତବିକ ସେ ବିରୋଧ କରିବେ ଆଉ ଆନ୍ଦୋଳନକୁ ଯିବେ।
କ'ଣ ସଞ୍ଜୟ ଦାସବର୍ମା କ'ଣ କହିବେ?
କହିଲେ ସେ ନିଶ୍ଚିତ ଯାଇକରି ଆଜି କଥା ହେଇକରି କହିବେ ଏବଂ ଆମକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ଆମେ କାଲି ଭିତରେ ଧାନ ଉଠାଇବୁ ବୋଲି ପ୍ରତିଶ୍ରୁତି ଦେଇଛୁ।